ଦଶପଲ୍ଲାରେ ବିଦ୍ୟୁତ ଯୋଗାଣ ସମସ୍ୟା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ପାଳନ। ଦଶପଲ୍ଲା ଟାକେରାଠାରେ ନିର୍ମାଣ କରାଯାଇଥିବା ନୂତନ ଗ୍ରିଡ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା, ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା, ଉପଭୋକ୍ତାଙ୍କ ନାମରେ କରାଯାଉଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଭଳି 5 ଦଫା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଶହ ଶହ ଗାଡ଼ି ଅଟକି ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରାସ୍ତାରେ ବସି ରହିଛନ୍ତି। ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ଇଏ ବନ୍ଦ ପାଳନ କରାଯାଇଛି। ଦଶପଲ୍ଲାରେ ବିଦ୍ୟୁତ ଯୋଗାଣ ସମସ୍ୟାକୁ ପ୍ରତିବାଦ ନେଇକରି ଏମାନେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ଏବଂ ଯାହା ସେମାନଙ୍କର ରହୁଛି ଦାବି ଯେ ଅଘୋଷିତ ଯେଉଁ ବିଦ୍ୟୁତ କାଟ କରାଯାଉଛି ତାକୁ ବନ୍ଦ କରାଯାଉ, ତା ସହିତ ଦଶପଲ୍ଲା ଟାକେରାଠାରେ ନିର୍ମାଣ କରାଯାଇଥିବା ନୂତନ ଗ୍ରିଡ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ ଲୋକଙ୍କୁ ହଇରାଣ କରୁଛି। ଗରମ ଯେହେତୁ ଗରମ ଗୁଳୁଗୁଳି ଜାରି ରହୁଛି, ତେଣୁ ଲୋ ଭୋଲ୍ଟେଜ୍ ମଧ୍ୟ ସମସ୍ୟା ଯୋଗୁଁ ଲୋକ ହନ୍ତସନ୍ତ ହେଉଛନ୍ତି। ଉପଭୋକ୍ତାଙ୍କ ନାମରେ କରାଯାଉଥିବା ମିଥ୍ୟା ମାମଲା ଇଏ ମଧ୍ୟ ଗୋଟେ ସେମାନଙ୍କର ଦାବି ରହୁଛି, ଏହି ମାମଲା ମଧ୍ୟ ପ୍ରତ୍ୟାହାର। ଏଭଳି 5ଟି ଦାବି ସେମାନଙ୍କର ମୁଖ୍ୟ ରହୁଛି। ଏହି 5 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ ଆପଣ ଦେଖୁଛନ୍ତି। ଦଶପଲ୍ଲାରେ ବନ୍ଦ ରହିଛି ସବୁ ଦୋକାନ ବଜାର, ଶହ ଶହ ଗାଡ଼ି ଅଟକି ମଧ୍ୟ ରହିଛି। ଆନ୍ଦୋଳନକାରୀମାନେ ରାସ୍ତାରେ ବସି ରହିଛନ୍ତି ଯେ ପର୍ଯ୍ୟନ୍ତ ଯାଏଁ ତାଙ୍କର ଦାବି ପୂରଣ ହେଉନି। ଏଭଳି ଭାବେ ଆନ୍ଦୋଳନ ଜାରି ରହିବ, ପ୍ରତିବାଦ ସେମାନେ କରିବେ ବାରମ୍ବାର, କାରଣ ଇଏ ସମସ୍ୟା ଯାହା ରହୁଛି ବିଦ୍ୟୁତ ଯୋଗାଣକୁ ନେଇ ସମସ୍ୟା ରହୁଛି ଲୋକଙ୍କର, ଅନେକ ଦିନର ଏ ସମସ୍ୟା ରହୁଛି। ବାରମ୍ବାର ଯେତେବେଳେ କି ବିଦ୍ୟୁତ କାଟ ହେଇଥାଉଛି ଲୋକ ହଇରାଣ ହେଉଛନ୍ତି। ତେଣୁ ସେ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ବନ୍ଦ କରାଯାଉ, ତୁରନ୍ତ ଯେଉଁ ନୂତନ ଗ୍ରିଡ୍ ରହିଛି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସେମାନଙ୍କର ଦାବି ରହୁଛି। 12 ଘଣ୍ଟିଆ ଇଏ ଦଶପଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆଜି ବିଦ୍ୟୁତ ଯୋଗାଣ ସମସ୍ୟା ପ୍ରତିବାଦରେ ବନ୍ଦ ପାଳନ କରୁଛନ୍ତି। ଦୋକାନ ବଜାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଦୋକାନ ବଜାର ବନ୍ଦ ରହିଛି, ଶହ ଶହ ଗାଡ଼ିକି ମଧ୍ୟ ସେମାନେ ଅଟକାଇ ଦେଇଛନ୍ତି। ଆନ୍ଦୋଳନକାରୀମାନେ ରାସ୍ତାରେ ମଧ୍ୟ ବସି ରହିଛନ୍ତି, ଆପଣ ଦେଖୁଛନ୍ତି ସେମାନଙ୍କ ପ୍ରତିବାଦ କରୁଛନ୍ତି। ଗାଡ଼ି ମଧ୍ୟ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ପଛପଟେ ବଡ଼ ବଡ଼ ଟ୍ରକ୍ ବା ଯାନବାହନ ସବୁ ଅଟକି ରହିଛି। ତେଣୁ ଏ ବାବଦରେ କ'ଣ ପଦକ୍ଷେପ ମଧ୍ୟ ନିଆଯାଉଛି, ପ୍ରଶାସନ ତରଫରୁ କ'ଣ ଆଲୋଚନା କରାଯାଉଛି, ତା ସେ ନେଇ ମଧ୍ୟ ଗୋଟେ ପ୍ରକାର ନଜର ନିହାତି ଭାବେ ରହିବ। ଅନେକ ଦିନର ଏ ଦାବି ସେମାନଙ୍କର ରହିଛି, ସେ ଦାବିକୁ ନେଇ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀମାନେ। 5 ଦଫା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିବା ଯାହା ସୂଚନା ରହୁଛି। ବୈଦଭୂଷଣ ରହୁଛନ୍ତି, ବୈଦଭୂଷଣ, ପ୍ରଭାବ କ'ଣ ଦେଖୁଛନ୍ତି ବନ୍ଦର?
ଦେଖନ୍ତୁ, ଆଜି ଦଶପଲ୍ଲା ବନ୍ଦ ପାଳନ କରାଯାଇଛି ଏବଂ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଦଶପଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ଯେଉଁ ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି ବିଭିନ୍ନ ସମୟରେ, ୟାକୁ ନେଇକି ପୂର୍ବରୁ ଦଶପଲ୍ଲାବାସୀମାନେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଫଳରେ ଆଜି ଦଶପଲ୍ଲା ବନ୍ଦ ଡାକରା ଦିଆଯାଇଛି। କେବଳ ଦଶପଲ୍ଲା ସହର ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ଦଶପଲ୍ଲାର ସବୁ ଗ୍ରାମାଞ୍ଚଳରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି, ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। ତେବେ କ'ଣ ରହିଛି ଆନ୍ଦୋଳନ, କାହିଁକି ଆନ୍ଦୋଳନ କରାଯାଇଛି, ତ କ'ଣ କହିବେ, କାହିଁକି ଆନ୍ଦୋଳନ ଆପଣଙ୍କର?
ଆକ୍ଚୁଆଲି ଏଇ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମନ ଇଚ୍ଛା ଲାଇନ୍ କାଟୁଛି। ଯେହେତୁ ଆମେ ବି ଜାଣିଛୁ ଯେ ଆମର ଯୋଉ ଗ୍ରିଡ୍ଟା ଅଛି, ଟାକରାରେ ଯୋଉ ଗ୍ରିଡ୍ ଅଛି, ସେଇଟା ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ତାପରେ ଅନନେସେସାରୀ ପର ଡେ ହିସାବରେ 7-8 ଘଣ୍ଟା 9 ଘଣ୍ଟା ଲେଖେ ମାନେ ଲାଇନ୍ କାଟୁଛନ୍ତି, ମାନେ ୱିଦାଉଟ୍ ଇନଫର୍ମେସନରେ। ତ ଲୋକମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତା ପାଇଁ ଆମେ ଏଇ ମାସ 10 ତାରିଖରେ ଗୋଟେ ଦାବିପତ୍ର ମଧ୍ୟ ନେଇକି ଯାଇଥିଲୁ, ଅଫିସରେ ଦେଇଥିଲୁ ମଧ୍ୟ।
ନିଶ୍ଚିତ ଭାବରେ ଦାବିପତ୍ର ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଗଲା ନାହିଁ। ଆପଣମାନେ ଆଜି ରାସ୍ତାରେ ବସିଛନ୍ତି, ଯେଉଁଭଳି ଭାବରେ ଦେଖୁଛୁ ଆମେ ସବୁଆଡ଼େ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣ ଦାବିପତ୍ର ଦେଇଥିଲେ, ଦାବିପତ୍ର କାହିଁକି ପୂରଣ ହେଲା ନାହିଁ ଏବଂ କ'ଣ ଦାବି ପୁଣି ରଖିଛନ୍ତି?
ଜୟ ଜଗନ୍ନାଥ। ଆମର ପାଞ୍ଚ ଦଫା ଦାବି ନେଇକିରି ଆମେ ଦଶପଲ୍ଲାକୁ ଆଜି ବାହାରିଛୁ, ରାଜରାସ୍ତାକୁ ବାହାରିଛୁ। ଏଇଥିରେ ଆମର 14ଟା ବଣିକ ସଂଘର ସଭାପତିମାନେ ଏବଂ କର୍ମକର୍ତ୍ତା ଏବଂ ସବୁ କ୍ଲବର ସଭାପତି ଏବଂ ମେମ୍ବରମାନେ, ଦଶପଲ୍ଲାର ଜନସାଧାରଣ ଏସବୁ ମିଶିକିରି ଆମେ ଏଇ ଦାବିଟାକୁ ଉପଲବ୍ଧି କରିଛୁ। ଆମର 5 ଦଫା ଦାବି ଅଛି। ଆମର ଏଇଠୁ 15 କିଲୋମିଟର ଦୂରରେ ଟାକରା ଗୋଟେ ଗ୍ରିଡ୍ କୋ ହେଇଛି, ଯୋଉଟାକି 300 କୋଟି ଟଙ୍କାର ପ୍ରୋଜେକ୍ଟ, ଆଜି ପର୍ଯ୍ୟନ୍ତ ଗୋଟେ ପରମିଶନ ହେଇପାରୁନି। ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସେଇଥିପାଇଁ ଆମେ ସରକାରକୁ ଏଇ ବିଷୟରେ ଟିକେ ଧ୍ୟାନ ଦେବା ପାଇଁ କହୁଛୁ। ଆମକୁ ଦଶପଲ୍ଲାରୁ ଟାକରା ଆମର 15 କିଲୋମିଟର ଯଦି ଏଇଠୁ ଦେଇଦେବେ, ଆମର ବାରମ୍ବାର ଏଇ ଯୋଉ ଅଘୋଷିତ ବିଦ୍ୟୁତ କାଟ ଏଇଟା ଆମର ବନ୍ଦ ହେଇପାରନ୍ତା ଏବଂ ଲୋ ଭୋଲ୍ଟେଜ ଯୋଉ ବାରମ୍ବାର ଲାଗି ରହୁଛି।
ଓକେ, ଏ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ତାଙ୍କର ଦାବି ଗୁଡ଼ିକ କ'ଣ ସବୁ କ'ଣ ରଖିଛନ୍ତି ଏବଂ ଇଏ ଆନ୍ଦୋଳନ କରୁଛନ୍ତି। ଅଧିକ ସୂଚନା ଦେଉଥିଲେ ବୈଦ୍ୟଭୂଷଣ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।